ପୁରୀରୁ ସ୍ୱଦେଶ ଫେରିଲେ ବିଦେଶୀ ନାଗରିକ। କରୋନା କଟକଣା ପାଇଁ ପ୍ରାୟ ବର୍ଷେ ଧରି ପୁରୀରେ ଅଟକି ରହିଥିବା ବେଳେ ଶେଷରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୁରୀ ଏସ୍ପିଙ୍କ ସହଯୋଗ କ୍ରମେ ଘରକୁ ଫେରିବାରେ ସକ୍ଷମ ହୋଇଛନ୍ତି ସ୍ପେନ୍ର ମହିଳା ଏମା। ଗତବର୍ଷ ନିଜ ସ୍ୱାମୀଙ୍କ ସହ ଭାରତ ବୁଲିବାକୁ ଆସି ଶେଷରେ ପୁରୀରେ ପହଞ୍ଚିଥିଲେ। କିଛିଦିନ ରହିବା ପରେ କାର୍ଯ୍ୟ ପାଇଁ ଏମାଙ୍କ ସ୍ୱାମୀ ସ୍ପେନ୍ ଫେରିଯାଇଥିଲେ। ଏମା ପୁରୀରେ ରହିଥିବା ବେଳେ କିନ୍ତୁ କରୋନା କାଳରେ ଲକଡାଉନ, ସଟଡାଉନ ପାଇଁ ସ୍ପେନ୍ ଫେରିପାରିନଥିଲେ। ସ୍ଥିତି ସୁଧୁରିଲେ ସେ ଫେରିବାକୁ ଅପେକ୍ଷା କରିଥିବା ବେଳେ ତାଙ୍କ ସ୍ୱାମୀ ଅସୁସ୍ଥ ଥିବାରୁ ଏମା ଘରକୁ ଫେରିବାକୁ ବ୍ୟସ୍ତ ହୋଇପଡ଼ିଥିଲେ। ଏଭଳି ସ୍ଥିତିରେ ସେ ନିଜ ଦେଶକୁ ଫେରିବା ପାଇଁ ପୁରୀ ଏସ୍ପିଙ୍କର ସହଯୋଗ ଲୋଡ଼ିଥିଲେ। ସମସ୍ତ ଆବଶ୍ୟକ କାଗଜପତ୍ର ଶେଷ ହେବା ପରେ ଆସନ୍ତା ସପ୍ତାହକ ମଧ୍ୟରେ ସ୍ପେନ୍ ଫେରିବେ ବୋଲି ସୂଚନା ମିଳିଛି।
Yes, actually we have a flight to leave the country in 10 days. Yeah, I'm leaving to USA, where is my husband. Yes, because we have a problem with the papers. Really, I was so anxious and nervous. So the ATA group, they told go to the SP office, and really here, there we are so grateful because they were so kind with us. They helped, they may feel better, and hopefully everything will be okay for us.